ପ୍ରଥମତଃ ହେଉଛି ମୋର୍ ନାଁ ଲାବଣ୍ୟ କୁମାର ବଞ୍ଚ, ଆଉ ମୁଇଁ ଶାଗୁନଡୁଙ୍ଗରି ଖଡ଼ିଆଲ ବ୍ଲକର ବାସିନ୍ଦା ଅଟେ। ତ ଏଥରେ ମୁଁ ବିଜେପିକେ ମୋର୍ ପୂର୍ଣ୍ଣ ମାତ୍ରାରେ, ମୁଇଁ କାଣା, ମୋର୍ ଗାଁ, ମୋର୍ ପଡ଼ା, ମୋର୍ ଏଇ ବ୍ଲକର ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ବିଜେପିକେ ଭୋଟ ଦେବା ଲାଗି, ଆର୍ ବିଜେପି କେନ୍ତା ଜିତବା ତାର୍ ପ୍ରତି ଆମେ ଅଧିକରୁ ଅଧିକ ଲୋକଙ୍କ ସହ ସମ୍ପର୍କ କରିକିରି ବିଜେପିକେ ଜିତାମୁ ବୋଲିକରି ମୋର୍ ଆଶା ରହୁଛି।
ବିଜେପି କାଣା ଏନ୍ତା କାମ କରିଛନ୍, ତାଙ୍କେ ଜିତାବା ଚାହୁଁଛନ୍?
ବିଜେପି ଦେଖୁନ୍ ଆଜ୍ଞା, ସେଣ୍ଟ୍ରାଲରେ ଏବେ କି ମାନେ ନରେନ୍ଦ୍ର ମୋଦି ମହାଶୟଙ୍କର ମାନେ ତତ୍ତ୍ୱାବଧାନରେ ସେଣ୍ଟ୍ରାଲରେ ବହୁତ କିଛି ଯୋଜନା କାମ କରୁଛେ। ଆଉ ସେଇଟା ମାନେ ଆମର ଓଡ଼ିଶା ରାଜ୍ୟରେ ସେଇଟା ତାର ପ୍ରପର୍ ତାର କାମ ନେଇ ହେଇପାରବା। ତ ଏଥରେ କେନ୍ତା କରି ଆମେ ବିଜେପି ଶାସନ ହେବା, ତା ପ୍ରତି ଆମେ ଟିକେ ସଜାଗ ହଉଛୁ।
ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଏନ ପଡ଼ବା ବୋଲି ଭାବୁଛନ୍?
ହଁ, ସମ୍ପୂର୍ଣ୍ଣ ରୂପେ ପଡ଼ବା ଆଜ୍ଞା।
ମୋର୍ ନାଁ ସୁନୀଲ କୁମାର ମାଝୀ, ଚିନ୍ଦାଗୁଡ଼ା। ଆଉ ଚଳିତ ନିର୍ବାଚନରେ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ମାନେ ଯେନ୍ ପ୍ରକାର ଆଦୃତ ହେଇଛେ, ଜନସାଧାରଣଙ୍କର ପାଖରେ ପହଞ୍ଚି ପାରିଛେ, ସେସବୁର ଲାଗି ଜନସାଧାରଣ ଖୁସି ଅଛନ୍। ଆଉ ଆମର୍ ଜିଲ୍ଲା ପରିଷଦ ଜୋନ୍ ନମ୍ବର 4, ଏଥିରେ ବିଜେଡ଼ିର ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଉଭା ହେଇଛନ୍। ଆଉ ନିଶ୍ଚିତ ରୂପରେ ଆମର ସମର୍ଥନ ତାଙ୍କର ଉପରେ ରହବା। ଯେହେତୁ ବିଜେପି ଅନେକ ଯୋଜନା କରିଛେ ଆଉ ସଫଳ ହେଇପାରିଛେ, ଜନସାଧାରଣ ସେଥିର୍ ଲାଭ ଉଠେଇ ପାରିଛନ୍, ସେଥିର୍ଲାଗି ଆମେ ଚଳିତ ନିର୍ବାଚନରେ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ପ୍ରାର୍ଥୀ ଚିତ୍ତରଞ୍ଜନ ବେହେରାକୁ ଭୋଟ ଦେବାର୍ ଲାଗି ଚାହୁଁଛୁ।
ଏନ୍ତା କାଣା ଲୋକଙ୍କର ପାଇଁ କରିଛନ୍ ବେହେରା ଆଜ୍ଞା, ଯେନ୍ଟାକି ଆପଣ ଭୋଟ ଦେବା ଚାହୁଁଛନ୍?
ବେହେରା ବାବୁ ଯେନ୍ ଅଛନ୍, ବହୁତ ଭଲ୍ ସରଳ ବ୍ୟକ୍ତିତ୍ୱଟେ ଆଉ ରାଜନୀତିରେ ସକ୍ରିୟ ଅଛନ୍। ଅନେକ ଦିନରୁ ସେ କାର୍ଯ୍ୟ କରୁଛନ୍। ସାମାଜିକ ସ୍ତରରେ ହଉ କିମ୍ବା ସାମୂହିକ ସ୍ତରରେ ହଉ, ବିଭିନ୍ନ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କର ପାଖରେ ପହଞ୍ଚେଇ ପାରିଛନ୍। ଆଉ ନିଶ୍ଚିତ ରୂପରେ ଯୁବକମାନଙ୍କର ଆଦର୍ଶ ଏ। ଆଉ ସେଥିର୍ଲାଗି ତାଙ୍କୁ ଇ ଚଳିତ ନିର୍ବାଚନରେ ବିପୁଳ ଭୋଟରେ ଭୋଟ ପ୍ରଦାନ କରିକିରି ଆମେ ବିଜୟ କରବାକେ ଚାହୁଁଛୁ।
ମୋର୍ ନାଁ ଗୋପବନ୍ଧୁ ବଂଶୋ। ମୋର୍ ଗାଁଟା ହଉଛେ ଘରଧରା। ଆଉ ଏଇ ଜାଗାରେ ଆମର୍ 4 ନମ୍ବର ଜୋନ୍ରେ ଯାହା ଅନୁମାନ ମୁଇଁ ଯେତେ ଦୂର ବୁଲିଛେ, ଆଉ ଆମର୍ ଘରଧରା ବି ଏ ଜାଗାରେ ଆମ ଅଜିତ ଭାଇକେ ବିଜେପି ଥ୍ରୋରୁ ଯେନ୍ କ୍ୟାଣ୍ଡିଡେଟ୍ ଦେଇଛନ୍, ଭଲ୍ କରିଛନ୍। ଆଉ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା ଉପରେ ଯାହା ସେଣ୍ଟ୍ରାଲରେ ଚାଲିଛେ, ତାକୁ ଆମେ ସମସ୍ତେ ଜନସାଧାରଣ ଦେଖୁଛୁ, ଟିଭି ମାଧ୍ୟମରେ ଦେଖୁଛୁ, ପେପର ମାଧ୍ୟମରେ ପଢ଼ୁଛୁ। ଆଉ ବିକାଶମୂଳକ କାମ ତ୍ୱରାନ୍ୱିତ ଗତିରେ ବଢ଼ତେ ଚାଲିଛେ। ଆଉ ଆମର ନରେନ୍ଦ୍ର ମୋଦିଜୀଙ୍କର ଶାସନ କାଲ ଭିତରେ ତ ସେଥିର୍ଲାଗି ଆମେ ଚୟନ କରିଛୁ ଯେ ବିଜେପିକେ ହେଁ ସବୁ ଭୋଟ ଦେବୁ।
ବର୍ତ୍ତମାନ ଯେଉଁ ଭାବରେ କେନ୍ଦ୍ରରେ ଏବଂ ରାଜ୍ୟରେ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ, ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ ପଇସା ଦେଇ, ଅନ୍ୟାନ୍ୟ ପ୍ରଲୋଭନ ଦେଖାଇ ଯେଉଁ ଭୋଟ ଆଦାୟ କରିବାର ଯେଉଁ ନୀତି ରଖିଛି, ସେଇ ନୀତିର ଉଚିତ ଜବାବ ଜନତା ଦେବେ ଆସନ୍ତା ଫେବୃଆରୀ 20 ତାରିଖ ଦିନ। ଆଉ ଏଇଟା ଲୋକଙ୍କ ପାଖକୁ ଏଇଟା କୌଣସି ଯୋଜନା ମାଧ୍ୟମରେ, ଯୋଜନା ନା ଦେଇ ଏଇଟା ହାତୀକୁ ଚକୋଲେଟ୍ ଖୁଆଇଲା ଭଳିଆ ଲୋକଙ୍କୁ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ତାର ଉଚିତ ଜବାବ ଆସନ୍ତା ଫେବୃଆରୀ 20 ତାରିଖ ଦିନ ଜନତା ଦେବେ। ଆଉ ଆମେ ଯେଉଁ ଆମ ଏଇ ଖଡ଼ିଆର ବ୍ଲକରେ ତିନିଟା ଜୋନ୍ ଅଛି, ଆଉ ତିନିଟା ଜୋନ୍ରେ ଯେଉଁ ଭାବରେ କଂଗ୍ରେସ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଉପଯୁକ୍ତ ପ୍ରାର୍ଥୀ ଅଟନ୍ତି। ଆଉ ଏ ଅଞ୍ଚଳର ସମସ୍ୟା, ଜନତାଙ୍କର ସମସ୍ୟା, ସବୁ କଥାକୁ ସେମାନେ ଠିକ୍ ଭାବରେ ଅବଗତ ହେଇ ଆସନ୍ତା ନିର୍ବାଚନକୁ ଫେବୃଆରୀ 20 ତାରିଖ ଦିନରେ ସମସ୍ତେ କଂଗ୍ରେସ ଦଳକୁ ହିଁ ଲୋକ ଚୟନ କରି କଂଗ୍ରେସ ଦଳର ନେତାମାନଙ୍କୁ ବିଜୟ ପ୍ରଦାନ କରିବେ।
କ'ଣ ଏମିତି କରିଛନ୍ତି ପ୍ରାର୍ଥୀମାନେ, ତାଙ୍କୁ ଭୋଟ ଦେବେ ଲୋକେ?
ନିଶ୍ଚିତ ରୂପେ ସେମାନେ ବହୁତ କିଛି କରିଛନ୍ତି। ଆମେ ଗୋଟେ ଅଭିଜ୍ଞ, ଟାଣୁଆ ଆଉ ସଚ୍ଚୋଟ, ନିର୍ମଳ ଭାବପୂର୍ଣ୍ଣ ମୂର୍ତ୍ତି ବ୍ୟକ୍ତିମାନଙ୍କୁ ହିଁ ଆମେ ଏଇ କଂଗ୍ରେସ ଦଳ ଟିକେଟ୍ ଦେଇଛି। ତେଣୁ ଆସନ୍ତା ଦିନରେ ଉଚିତ ଜବାବ ଦେବେ ଆଉ ସେମାନେ ପ୍ରକୃତରେ ଏଇ ଅଞ୍ଚଳର ବିକାଶ ପାଇଁ ସେମାନେ ଆଗକୁ ବଢ଼ିବେ।